ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ମୁଁ ଅଧ୍ୟାପକ ରାଜୀବ ନନ୍ଦ, ବାଖରାବାଦ ପୂଜା କମିଟିର ସମ୍ପାଦକ। ମା ଛିନ୍ନମସ୍ତା ହେଉଛନ୍ତି ଦଶ ମହାବିଦ୍ୟା ମଧ୍ୟରୁ ଷଷ୍ଠ ମହାବିଦ୍ୟା। ଶକ୍ତିର ଚରମ ତଥା ପରମ ଅଭିବ୍ୟକ୍ତି ହେଉଛନ୍ତି ମା ଛିନ୍ନମସ୍ତା। ଶାସ୍ତ୍ରୀୟ କିମ୍ବଦନ୍ତୀ ଅନୁସାରେ ମା ପାର୍ବତୀ ଦିନେ ନିଜର ଦୁଇ ସହଚରୀ ଜୟା ଏବଂ ବିଜୟା, ଯାହାଙ୍କୁ ତାନ୍ତ୍ରିକ ମତରେ ଡାକିନୀ ସାକିନୀ ମଧ୍ୟ କୁହାଯାଏ, ତାଙ୍କ ସହିତ ଗଙ୍ଗା ନଦୀରେ ସ୍ନାନ କରୁଥିଲା ବେଳେ ସେ ଦୁଇ ଜଣ ସହଚରୀଙ୍କୁ ଭୋକ ହେଲା। ସେମାନେ ମାଆଙ୍କୁ ଭୋଜନ ଯାଚନା କଲେ। ବାରମ୍ବାର ଅନୁନୟ ପ୍ରାର୍ଥନା କରିବା ପରେ ମଧ୍ୟ, ଦୀର୍ଘକାଳ ପରେ ମଧ୍ୟ ଜଙ୍ଗଲ ରାସ୍ତା ଦେଇକି ଆସୁଥିବା ସମୟରେ ମା ଯେତେବେଳେ ତାଙ୍କୁ ଭୋଜନ ଦେବା ପାଇଁ ଅସମର୍ଥ ହେଲେ, ଯେହେତୁ ପାଖରେ କୌଣସି ଜନପଦ ନଥିଲା, ସେମାନେ କହିଲେ, ମା, ତୁ ଜଗଦମ୍ବା, ସାରା ଜଗତର ଭରଣ ପୋଷଣ ତୁ କରୁଛୁ, ତୁ ଆମକୁ ଭୋଜନ ଦେଉନୁ। ସେତେବେଳେ ମା ଅନନ୍ୟ ପାୟ ହେଇକିନା ତାଙ୍କ ମୁଣ୍ଡଟିକୁ କାଟି ଦେଇଥିଲେ। ସେ ମୁଣ୍ଡଟିକୁ ସେ ନିଜର ବାମ ହସ୍ତରେ ଧାରଣ କଲେ। ତାଙ୍କ ମୁଣ୍ଡରୁ ତିନୋଟି ରକ୍ତର ଧାରା ବାହାରିଲା। ଗୋଟେ ରକ୍ତର ଧାରା ମା ଛିନ୍ନମସ୍ତାଙ୍କର ମୁହଁରେ ପଡ଼ିଲା, ଆଉ ଦୁଇଟା ଧାରା ଡାକିନୀ ଆଉ ସାକିନୀଙ୍କ ମୁହଁରେ ପଡ଼ିଲା। ଏବଂ ଏଇ ଯେଉଁ ରୂପ ଆପଣ ଦେଖୁଛନ୍ତି, ଏଥିରେ ମା ରତି କ୍ରିୟାମଗ୍ନ କାମଦେବ ଏବଂ ରତିଙ୍କ ଉପରେ ମା ପାଦ ରଖିଛନ୍ତି। ଇଏ ହେଉଛି ସୂଚକ ଯେ ମଣିଷ ତା ଜୀବନର ପରମ ଆନନ୍ଦକୁ ସେତିକି ବେଳେ ଅନୁଭବ କରିପାରିବ, ଯେତେବେଳେ ସେ ନିଜର ସେକ୍ସୁଆଲ ଡିଜାୟାର, ଯେଉଁ ଦୈହିକ କାମନା ବାସନା ଅଛି, ତା ଉପରେ ବିଜୟ ହାସଲ କରିବ। ମାଙ୍କର ଇଏ ରୂପ, ଇଏ ହେଉଛି ତ୍ୟାଗର ପ୍ରତୀକ। ମୁଣ୍ଡ ହେଉଛି ଅହଙ୍କାରର ପ୍ରତୀକ। ଯେଉଁ ପର୍ଯ୍ୟନ୍ତ ମୁଣ୍ଡ ନ କଟିଛି, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରୁ ଇଗୋଇଜିମ୍ ନ ଯାଇଛି, ଅହଙ୍କାର ନ ଯାଇଛି, ସେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ମାର୍ଗରେ ଆପଣ ପ୍ରଗତି କରିପାରିବେନି। ତିନୋଟି ଯେଉଁ ଧାରା ପ୍ରବାହିତ ହେଇଛି, ଏ ତିନୋଟି ଧାରା ହେଉଛି ମଣିଷ ଶରୀରର ତିନିଟା ନାଡ଼ୀର ପ୍ରତୀକ: ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା, ଯେ ମେରୁ ହାଡ଼ ଦେଇକି ଯାଇଥାଏ। ଇଡ଼ା ଏବଂ ପିଙ୍ଗଳାର ଧାରା ପଡ଼ିଛି ଦୁଇ ଜଣ ସଖୀଙ୍କ ମୁହଁରେ, ସୁଷୁମ୍ନା ନାଡ଼ୀର ଧାରା ମାଆଙ୍କର ମୁହଁରେ ପଡ଼ିଛି। ତେଣୁ ମା ହେଉଛନ୍ତି ପ୍ରଚଣ୍ଡ ଉଗ୍ର ଶକ୍ତିର ପ୍ରତୀକାତ୍ମକା। ମାଆଙ୍କୁ ଯେଉଁମାନେ ଉପାସନା କରନ୍ତି, ତାଙ୍କର ସକଳ ଗ୍ରହ ଅରିଷ୍ଟ ଖଣ୍ଡନ ହୁଏ। ବିଶେଷ କରିକି ଯେଉଁମାନେ ରାହୁ ମହାଦଶା ପ୍ରପୀଡ଼ିତ ହେଇଥାନ୍ତି, ମାଆଙ୍କର ପୂଜା କଲେ ରାହୁର ପ୍ରକୋପରୁ ମୁକ୍ତି ମିଳେ। ତତ୍ ସହିତ ଯେତେ ପ୍ରକାରର ଯାବତୀୟ ସାଂସାରିକ କାମନା ସବୁ ଅଛି, ଇଚ୍ଛା ଅଛି, ମାଆଙ୍କ ପାଖରେ ମାନସିକ କଲେ ତାହା ଅଚିରେ ପୂର୍ଣ୍ଣ ହୋଇଥାଏ। ମା ଭଗବତୀ ହେଉଛନ୍ତି ପରମ କରୁଣାମୟୀ, କଲ୍ୟାଣମୟୀ। ଜଗତର କଲ୍ୟାଣ କରିବା ପାଇଁ ସେ ଆମ ମଞ୍ଚରେ ଆବିର୍ଭୂତ ହୋଇଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ଆପଣଙ୍କର ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ ମୁଁ ବାଖରାବାଦ ପୂଜା କମିଟି ତରଫରୁ ଅନୁନୟ ଅନୁରୋଧ କରିବି ଯେ ଏ ମାଆଙ୍କର ଏ ରୂପ ଅନନ୍ୟ, ଅନୁପମ, ବିରଳ, ଅନ୍ୟତ୍ର କେଉଁଠି ପରିଦୃଶ୍ୟମାନ ହେବ ନାହିଁ। ମା ଆବିର୍ଭୂତ ହୋଇଛନ୍ତି ଦୀପାବଳି ଦିନ। ଗୋଟିଏ ଦିନ ପରେ ମା ବିସର୍ଜନ ହେଇଯିବେ। ଥରଟିଏ ସପରିବାର ଆସନ୍ତୁ, ମାଆଙ୍କର ପଦାରବିନ୍ଦରେ ମଥାନତ କରିକି ଆତ୍ମନିବେଦନ କରନ୍ତୁ, ନିଜର ଦୁଃଖ ଦୈନ୍ୟ ମାଆଙ୍କ ପାଖରେ ଗୁହାରି କରନ୍ତୁ। ସମସ୍ତଙ୍କର ମନୋବାଞ୍ଛା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆମେ ବାଖରାବାଦ ଲୋକମଙ୍ଗଳ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ଇଏ ସର୍ଟ ଦଶନ୍ଧି ଧରିକି, 60 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରିକି ମା ଆମ ସାହିରେ ଏଠି ପୂଜା ପାଉଛନ୍ତି। ବାଖରାବାଦ ହେଉଛି ଅନନ୍ୟ ଅନୁପମ ପରମ୍ପରାର ସାହି। ସବୁଆଡ଼େ ଯେତେବେଳେ ଦୁର୍ଗା ପୂଜାରେ ଦୁର୍ଗା ହର ପାର୍ବତୀଙ୍କର ପୂଜା ହୁଏ, ଏ ବାଖରାବାଦ ହେଉଛି ସେଇ ଏକମାତ୍ର ସାହି ଯିଏ ଭାରତ ମାତାଙ୍କୁ ଦୁର୍ଗା ରୂପରେ ପୂଜା କରେ। ଏବଂ ଯେତେବେଳେ କାଳୀ ପୂଜାରେ ସର୍ବତ୍ର ଶ୍ୟାମା କାଳୀ, ଭଦ୍ରକାଳୀଙ୍କର ପୂଜା ହୁଏ, ଏ ସାହି ହେଉଛି ଏକମାତ୍ର ସାହି ଯିଏ ମା ଭଗବତୀ ପ୍ରଚଣ୍ଡ ଚଣ୍ଡିକା ଛିନ୍ନମସ୍ତାଙ୍କୁ ଆବାହନ କରେ। ଆମର ପ୍ରାୟ ଆଜିକୁ 10-11 ବର୍ଷ ତଳେ ଏ ସାହିର ପୂର୍ବତନ ମୁରବୀ ସମୀର ବୋଷ, ରମାବଲ୍ଲଭ ଦ୍ୱିବେଦୀ, ପୂର୍ବତନ ସମ୍ପାଦକ କହ୍ନେୟାଲାଲ ନନ୍ଦ, ସେମାନଙ୍କର ଉଦ୍ୟମରେ ସାହିରେ ଚାନ୍ଦି ମେଢ଼ ଏବଂ ସୁନାର ମୁକୁଟ ପ୍ରସ୍ତୁତ ହେଇଥିଲା। ବର୍ତ୍ତମାନ ଏ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଚାନ୍ଦିର ସୂକ୍ଷ୍ମ ତାରକସି କାର୍ଯ୍ୟର ନିଦର୍ଶନ ଦେଖିବେ। ଇଏ ମେଢ଼ ବି ଅନନ୍ୟ, କାରଣ ଆପଣ ଏ ମେଢ଼କୁ ଯଦି ଭଲ ଭାବରେ ନିରୀଖିବେ, ତ ଏ ମେଢ଼ରେ ମଶାଣିର ଚିତ୍ର ହେଇଛି। ସେଥିରେ ଆପଣ ବିଲୁଆ ଦେଖିବାକୁ ପାଇବେ, ଶାଗୁଣା ଦେଖିବାକୁ ପାଇବେ, ପେଚା ବସିବାର ଦେଖିବାକୁ ପାଇବେ। ମା ଯେହେତୁ ଶ୍ମଶାନ ବାସିନୀ, ତେଣୁ ସେଇ ଭାବ, ସେଇ ବାତାବରଣ, ସେଇ ଚେତନାକୁ ପ୍ରତିଷ୍ଠା କରାଯାଇଛି ଏଥିରେ। ଏଥିରେ ପ୍ରାୟ 2 କୁଇଣ୍ଟାଲରୁ ଅଧିକ ଚାନ୍ଦିର ଉପଯୋଗ ହେଇଛି।
ଯାହାର ଆଜିକାର ଦିନରେ ବଜାର ମୂଲ୍ୟ ଆନୁମାନିକ ଭାବରେ 3.5 କୋଟି ଟଙ୍କା ହେବ। ମା ସ୍ୱର୍ଣ୍ଣ କିରୀଟ ଧାରଣ କରିଛନ୍ତି ନିଜର ଛିନ୍ନ ମସ୍ତିକାରେ, ଯାହାର ଓଜନ ପାଖାପାଖି 800 ଗ୍ରାମରୁ 1 କିଲୋ ହେବ, ଯାହାର ଆନୁମାନିକ ମୂଲ୍ୟ ଆଜିକାର ଦିନରେ ବଜାର ଦରରେ 1.5 କୋଟି ଟଙ୍କା ହେବ। ଏଇଭଳି ଭାବରେ ମାଆଙ୍କୁ ଆମେ ଏଠି ପୂଜା କରୁଛୁ।
କାରିଗରୀ କିଏ ଅଛନ୍ତି?
ଆମର କଟକର ଜଣେ ସୁନାମଧନ୍ୟ ଯୁବ ପ୍ରତିଭାବାନ କାରିଗର, କାଠଗଡ଼ା ସାହିର ଚନ୍ଦନ ବାବୁ, ସିଏ ମୂର୍ତ୍ତିକୁ ବଡ଼ ନିଷ୍ଠାର ସହିତ ପ୍ରାୟ 15 ଦିନ ଅଥାହ ଅକ୍ଳାନ୍ତ ପରିଶ୍ରମ କରିକି ପୂର୍ଣ୍ଣ ସମର୍ପଣ ଭାବର ସହିତ ପ୍ରସ୍ତୁତ କରିଛନ୍ତି ଆପଣମାନଙ୍କ ସମ୍ମୁଖରେ।
କ'ଣ ସନ୍ଦେଶ ଦେବେ ଦର୍ଶକ?
ଦର୍ଶକମାନଙ୍କୁ ଏଇଆ ସନ୍ଦେଶ ଦେବି ଯେ ମା ଭଗବତୀଙ୍କର ଏଇ ଯେଉଁ ରୂପ, ଏ ରୂପ ହେଉଛି ଅନନ୍ୟ। ଆମେ ଏ ରୂପରୁ ଏଇଆ ଶିକ୍ଷା ଲାଭ କରିବା ଯେ ଜୀବନରେ ଭୋଗରେ ଆନନ୍ଦ ନାହିଁ, ଜୀବନରେ ଆନନ୍ଦ ଅଛି ତ୍ୟାଗରେ। ଯେପର୍ଯ୍ୟନ୍ତ ଆମର ଅହଙ୍କାର ପତିତ ନ ହେଇଛି, ଅହଙ୍କାରକୁ ଆମେ ନ ଛାଡ଼ିଛେ, ଇଗୋ ନ ଛାଡ଼ିଛେ, ସେ ପର୍ଯ୍ୟନ୍ତ ଆମର ପ୍ରଗତି ହେଇପାରିବ ନାହିଁ। ଏବଂ ଦୈହିକ କାମନା ବାସନା ଭିତରେ କେବଳ ନିମଜ୍ଜିତ ନ ହେଇକି ଆଧ୍ୟାତ୍ମିକ ପ୍ରଗତି କ୍ଷେତ୍ରରେ ସମସ୍ତେ ଆଗଭର ହୁଅନ୍ତୁ। ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ, ସର୍ବତ୍ର ଶାନ୍ତି ପ୍ରତିଷ୍ଠିତ ହେଉ। ଏବଂ ସଦ୍ୟ ଯେଉଁ ଦୁର୍ଗା ପୂଜା ସମୟରେ ଯେଉଁ ଅଘଟଣ କଟକରେ ଘଟିଲା, ହଜାର ବର୍ଷର ଐତିହ୍ୟ ସଂସ୍କୃତି ସମ୍ପନ୍ନ କଟକ ମହାନଗରର ପରମ୍ପରା ଉପରେ ଯେଉଁ କଳା ଦାଗ ଲାଗିଛି, ଶାନ୍ତି ଶୃଙ୍ଖଳାର ସହିତ କାଳୀ ଭସାଣ ହେଉ, କଟକର ଭାଇଚାରା ପୁନର୍ପ୍ରତିଷ୍ଠିତ ହେଉ, ଓଡ଼ିଶାରେ କଟକର ସୁନାମ ବଢ଼ୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।